ଯେତେ ଦିନ ପର୍ଯ୍ୟନ୍ତ ଏ ଦୁର୍ନୀତିଖୋର, ଏ ଜିଦଖୋର ଏବଂ ଆକ୍ରୋଶମୂଳକ ଆଚରଣ ପ୍ରଦର୍ଶନ କରୁଥିବା ତହସିଲଦାରକୁ ଗଞ୍ଜାମ ତହସିଲରୁ ବିଦାୟ କରାଯାଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
আমার ଦାବି, আমার ଦାବି, আমার ଦାବି। ବାଲି ମାଫିଆ, ମାଟି ମାଫିଆ ମାନଙ୍କ ସାଥିରେ ମଧୁଚନ୍ଦ୍ରିକା କରୁଥିବା ଗଞ୍ଜାମ ତହସିଲଦାର ହାୟ ହାୟ।
ପୂର୍ବତନ ଜିଲ୍ଲା ଯୋଜନା ବୋର୍ଡ଼ ସଦସ୍ୟ, ପୂର୍ବତନ ଉପନଗରପାଳ, ଗଞ୍ଜାମ ଏନ୍ଏସି। ଦେଖନ୍ତୁ, ଗଞ୍ଜାମ ତହସିଲଦାରଙ୍କର ଯେଉଁ ଦବଙ୍ଗଗିରି ଦୀର୍ଘ ଦେଢ଼ ବର୍ଷ କାଳ ଗଞ୍ଜାମ ବ୍ଲକରେ, ଗଞ୍ଜାମ ଏନ୍ଏସିରେ ଚାଲିଛି, ତା ବି ମାନେ ଲୋକ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ଯେଉଁ ଅତିଷ୍ଠ ହୋଇଲା ପରେ ଆପଣ ଜାଣିଥିବେ, ନିଆଁଟା କୁହୁଳୁଥିଲା, ବର୍ତ୍ତମାନ ଜବରଦସ୍ତ ଭାବରେ ଧୂଆଁ ବାହାରିଲା। ତାର କାରଣ ହେଉଛି, ଧୂଆଁ ବାହାରିବାର କାରଣ ହେଉଛି ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ଦବଙ୍ଗଗିରି, ବାଲି ମାଫିଆ ଏବଂ ବିଶେଷ ଭାବରେ ଆମ ଅଞ୍ଚଳରେ ଜନସାଧାରଣଙ୍କ ସ୍ୱାର୍ଥକୁ ବଳି ଦେଇକିରି ଯେଉଁଭଳି ଭାବରେ ବାଲି ମାଟି ଏ ଅଞ୍ଚଳରୁ ଚୋରା ଚାଲାଣ ହେଉଛି ଏବଂ ସେ ଚୋରା ମାଫିଆ ଗୁଣ୍ଡା ଶ୍ରେଣୀର ଲୋକଙ୍କ ସହିତ ମିଶି ଆଜି ଯେଉଁ ଦବଙ୍ଗଗିରି ଦୀର୍ଘ ଦିନ ଚଲୁଛନ୍ତି, ତା ବିରୁଦ୍ଧରେ ପ୍ରତିଫଳିତ ହୋଇଛି। ଆଜି ଗଞ୍ଜାମ ବ୍ଲକର ଜନସାଧାରଣ ଆଜି ଗଞ୍ଜାମ ବନ୍ଦ ଡାକରା ଦିଆଯାଇଛି ଗଞ୍ଜାମ ତହସିଲଦାରଙ୍କୁ ବଦଳି କରିବା ପାଇଁ।
ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ଯେଉଁଦିନଠାରୁ ତହସିଲଦାର ହିସାବରେ ଏ ତହସିଲରେ ଯୋଗ ଦେଲେଣି, ସିଏ ଏଠି ଜନହିତକର କାର୍ଯ୍ୟ କିଛି କରୁନାହାନ୍ତି। ଗଞ୍ଜାମର କିଛି ଚୋରା ବେପାରୀଙ୍କୁ ସରକାର ଜମିରୁ ଲକ୍ଷ ଲକ୍ଷ ଟଙ୍କାର ମାଟି ବାହାରକୁ ବିକି ଦେଉଛନ୍ତି ଏବଂ କିଛି ଚୋରା ବାଲି ବେପାରୀଙ୍କୁ ଗଞ୍ଜାମ ନଦୀରୁ ରାତି ଅଧିଆ ଟ୍ରକରେ ଚୋରା ବାଲି ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। ଏ ସମସ୍ତ ଜିନିଷ ତହସିଲଦାର ଜାଣିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବରଂ ସେଇ ମାଫିଆମାନେ ସଦାବେଳେ ତହସିଲଦାରଙ୍କ ଚାମ୍ବର ଭିତରେ ଦିନ ରାତି ବସିଥାଉଛନ୍ତି। ଯଦି ତହସିଲଦାରଙ୍କର ତହସିଲ ଅଫିସର ଯେଉଁ ସିସି କ୍ୟାମେରା ଅଛି, ତାକୁ ଯଦି ଯାଞ୍ଚ କରାଯିବ, ଗଞ୍ଜାମର ଯେଉଁମାନେ ଚୋରା ବାଲି ବେପାରୀ, ଚୋରା ମାଟି ବେପାରୀ ଅଛନ୍ତି, ସେମାନେ ସଦାବେଳେ ତହସିଲଦାରଙ୍କର ଘରେ, ତହସିଲଦାରଙ୍କର ଅଫିସରେ ସଦାବେଳେ ରହିଛନ୍ତି। ଯଦି ଏଟାକୁ ଯାଞ୍ଚ, ଆମେ ଜିଲ୍ଲା ପ୍ରଶାସନ ପାଖରେ ଏ ନେଇ ଦାବି ଉପସ୍ଥାପନ କରିଛୁ ଯେ ସେ ସିସିଟିଭିକି ଯାଞ୍ଚ କରାଯାଉ ଯେ ଏମାନେ ଚୋରା ବାଲି ମାଫିଆମାନଙ୍କ ସହିତ ତହସିଲଦାର ହାତ ମିଶାଇଛନ୍ତି ନା ନାହିଁ। ଏତଦ୍ ବ୍ୟତୀତ ଗଞ୍ଜାମ ସହରରେ ତିନୋଟି ସରକାରୀ ଜମି ଅଛି, ପ୍ଲଟ୍ ନମ୍ବର 1265, 1264 ଆଉ ଗୋଟେ 2953। ଏ ତିନୋଟି ଯାକ ସରକାର ଜମିକୁ ଉପରେ କୌଣସି କନଷ୍ଟ୍ରକ୍ସନ୍ ହେବ ନାହିଁ ବୋଲି ଗତ ଜାନୁଆରୀ 2022 ମସିହାରେ ଗଞ୍ଜାମ ଛତ୍ରପୁର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟରଙ୍କର ଆଦେଶ ଥିଲେ ମଧ୍ୟ ତହସିଲଦାର ନିଜେ ଘଟଣାସ୍ଥଳରେ ଠିଆ ହୋଇ କାନ୍ଥ କରି ଏ ତିନୋଟି ଯାକ ସରକାରୀ ଜମିକୁ ପାଚେରୀ ପକାଇକି ସିଏ ଯେଉଁ ପରିବାରରେ ଲଭ୍ ମ୍ୟାରେଜ୍ କରିଛନ୍ତି, ତାର ବନ୍ଧୁବାନ୍ଧବ ପରିବାର ହାତକୁ ଟେକି ଦେଇଛନ୍ତି। ଏ ବିଷୟ ନେଇକି ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଗଞ୍ଜାମ ଜନସାଧାରଣ ସିନିୟର ସିଟିଜେନ୍ କମିଟି ତରଫରୁ ବାରମ୍ବାର ତହସିଲଦାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ତା ଭିତରେ ଗୋଟେ ପୋଖରୀ ଅଛି, ସେ ପୋଖରୀକି ଲୋକ ଯାଇପାରୁନାହାନ୍ତି, ସେ ପାଚେରୀ କରିକି ବନ୍ଦ କରିଦେଲାଣି। ଏସବୁ ଜାଣି ଶୁଣି ମଧ୍ୟ ତହସିଲଦାର ତାକୁ ସମର୍ଥନ ଦେଇ ବେଆଇନ ଭାବେ ସେ ସରକାରୀ ସମ୍ପତ୍ତିକୁ ପାଚେରୀ ଭିତରେ ରଖିଛନ୍ତି। ଆଜି ଦେବାର କାରଣ, ଆମେ ଗତ 27 ତାରିଖ ଦିନ ପ୍ରଶାସନ କଲେକ୍ଟରଙ୍କୁ ଭେଟି ଗ୍ରିଭେନ୍ସ ଦେଇଥିଲୁ ଯେ ଯେହେତୁ କି ତହସିଲଦାର ବିଭିନ୍ନ ଦୁର୍ନୀତିରେ ଲିପ୍ତ, ଲୋକମାନଙ୍କ ପ୍ରତି ସେ ଠିକ୍ ଅଶୋଭନୀୟ ବ୍ୟବହାର ଆଚରଣ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଚାଲିଚଳନ ଠିକ୍ ନୁହଁ, ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ଯେଉଁ ଦୋକାନ ବଜାର ଯେଉଁ ଦୁର୍ନୀତି ଅଫିସର ନାଁରେ ଯେଉଁ ଆଜି ଡାକରା ଦିଆହେଇଛି, ତାକୁ ଆମେ ଆମର ନଷ୍ଟି ହେଲେ ମଧ୍ୟ ଆଜି ଛୋଟିଆ ଦୋକାନ ବି ବନ୍ଦ କରିବାକୁ ଆମେ ବାଧ୍ୟ ହୋଇଛୁ। ଯେହେତୁ ଆମେ ତାଙ୍କର ତାକୁ ଆମେ ସମର୍ଥନ କରୁଛୁ। ଆଜି ସ୍ୱଚ୍ଛକୃତରେ ଆମେ ସମସ୍ତ ବ୍ୟବସାୟୀ ସଂଘ ଦୋକାନ ବଜାର ବନ୍ଦ କରୁଛୁ। ଆଗାମୀ ଦିନରେ ତାଙ୍କେ ଯଦି ଆଗକୁ ମଧ୍ୟ ବନ୍ଦ ଡାକରା ଦେବେ, ଆମେ ସ୍ୱଚ୍ଛକୃତ ହିସାବରେ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ। ଯେତେ ଦିନ ଯାଏଁ ଏ ଦୁର୍ନୀତି ଅଫିସର ହଟିନାହାନ୍ତି, ଆମେ ବ୍ୟବସାୟ ସଂଘ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ସମାଜସେବୀ ଦିଲ୍ଲୀପ ପଟ୍ଟନାୟକ ପାଇଁ।
ଆମ କଲେକ୍ଟର ଦେଇଥିଲେ, ଆଶ୍ୱାସନା ଦେଇଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ। ଯେହେତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ତେଣୁ ଆଜି ପ୍ରତିବାଦ ସ୍ୱରୂପ ଆମେ ଗଞ୍ଜାମ ଜନସାଧାରଣ ଏବଂ ଏ ଗଞ୍ଜାମ ତହସିଲ ଅଧୀନରେ ଥିବା ସମସ୍ତ ପଞ୍ଚାୟତର ଜନସାଧାରଣ ମିଳିମିଶି ଏ ଆନ୍ଦୋଳନ ଧର୍ମଘଟ ଦେଇଛୁ। ଆଜି ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଆମେ ବ୍ୟବସାୟ ସଂଘକୁ ଅନୁରୋଧ କରିଥିଲୁ। ସମସ୍ତେ ଆକୁଣ୍ଠ ଚିତ୍ତରେ ଆମକୁ ସମର୍ଥନ କରି ରାଜରାସ୍ତାକୁ ଆସିଛନ୍ତି ଏବଂ ଆଜି ବ୍ଲକ ଅଫିସ ପାଖେ ଏକ ଗଣଧାରଣା ମଧ୍ୟ ଦିଆଯିବ। ଯଦି ଏହା ସତ୍ତ୍ୱେ ସରକାର ବା ପ୍ରଶାସନ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ଯେତେ ଦିନ ପର୍ଯ୍ୟନ୍ତ ଏ ଦୁର୍ନୀତିଖୋର, ଏ ଜିଦଖୋର ଏବଂ ଆକ୍ରୋଶମୂଳକ ଆଚରଣ ପ୍ରଦର୍ଶନ କରୁଥିବା ତହସିଲଦାରକୁ ଗଞ୍ଜାମ ତହସିଲରୁ ବିଦାୟ କରାଯାଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆଜି ଯେଉଁ ଗଞ୍ଜାମ ଏନ୍ଏସି ଅଧୀନରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁ ଧର୍ମଘଟ ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଦୀର୍ଘ ଦିନ ହେଲା ଆମ ଗଞ୍ଜାମ ତହସିଲଦାର ମହୋଦୟ ଅରୁଣ କୁମାର ନାୟକ କିଛି ଦବଙ୍ଗଗିରି କରି ଆକ୍ରୋଶ ଭାବରେ କିଛି ଗରିବ ଲୋକଙ୍କୁ ଶୋଷଣ ମାଧ୍ୟମରେ ତାଙ୍କର ଦବଙ୍ଗଗିରି ଜାରି ରଖିଛନ୍ତି। କୋଭିଡ଼ ସମୟରୁ ଆମେ ଦେଖି ଆସିଛୁ ତାଙ୍କର ଦାଦାଗିରି। ସେ ଜମି ଦଲାଲଙ୍କ ସହଯୋଗ ହେଉ କିମ୍ବା ଜନସାଧାରଣଙ୍କ ମାଡ଼ ମାରିବା ହେଉ କିମ୍ବା କାହାକୁ ବସ୍ ଉଠାଇ କରିବା ହେଉ, ତହସିଲଦାର ସେ ଜଣେ ଲୋକସେବକ ହେଇକରି ଯଦି କଲମ ଧରିବା ତାଙ୍କର କାମ, ଯଦି ଠେଙ୍ଗା ବାଡ଼ି ଧରି ଲୋକଙ୍କୁ ଶାସନ କରିବେ, ସେଟା ତାଙ୍କ କ୍ଷମତା ପରିସରଭୁକ୍ତ ନାହିଁ। ଆଜି ଆମର ଆଡ଼ଭୋକେଟ୍ ମହାଶୟ ତାଙ୍କ ଉପରେ ଯେଉଁ ମନ୍ତବ୍ୟ ଦେଉଥିଲେ, ମୁଁ ମୋ ଦଳ ତରଫରୁ ସେଇ ଷ୍ଟେଟମେଣ୍ଟ ଉପରେ ଏକମତ। ଆମେ ଆଜି ତାଙ୍କୁ ସୂଚିତ କରିଦେବା ପାଇଁ ଚାହୁଁଛୁ, ଯଦି ଅରୁଣ କୁମାର ନାୟକଙ୍କୁ ଯଦି ସରକାର ତାଙ୍କୁ ଏଠୁ ଯଦି ବହିଷ୍କାର ନ କରନ୍ତି, ଯଦି ବଦଳି ନ କରନ୍ତି, ଆଗାମୀ ଦିନରେ ମୋ ଦଳ ତରଫରୁ ସମସ୍ତ ଜନସାଧାରଣ ନିବେଦନ କରାହେବ ତାଙ୍କୁ ଏଠୁ ହଟାଇବା ପାଇଁ। ଆଉ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ତୀବ୍ର ହେବ ଏବଂ ଜୋରଦାର ହେବ। ମୁଁ ୟାକୁ ତହସିଲଦାରଙ୍କୁ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନରେ ଏ ସଂଗ୍ରାମ ଜାରି ରହିବ ଆଉ ଗଞ୍ଜାମ ଜନସାଧାରଣ ଏନ୍ଏସି ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଏ ସଂଗ୍ରାମ ଆମେ ଜାରି ରଖିବୁ।